ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଧାନ ଗଦାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଥାନା ତନ୍ତିଆପାଳ ଅଞ୍ଚଳରେ। ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ସୁନୀତି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶଶଧର ବିଶ୍ୱାଳ ନିଜ ଚାଷ ଜମିରୁ ଧାନ କାଟି ଗଦା କରିଥିବା ଧାନ ଗଦାରେ ବିଳମ୍ବିତ ରାତିରେ ସେହି ଗାଁର କେତେଜଣ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଶଶଧର ବିଳମ୍ବିତ ରାତିରେ ଉଠି ଦେଖିବା ପରେ ନିଆଁ ଲିଭାଇବାର କୌଣସି ଉପାୟ ପାଇନଥିଲେ। ଫଳରେ ଧାନ ଗଦାଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସକାଳୁ ଏନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଶଶଧର ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ଆଜ୍ଞା, ମୋ ନାଁ ଶଶଧର ବିଶ୍ୱାଳ, ଡାକ ନାଁ ମାଣିକ। ଆଜ୍ଞା, ମୋର 7 ଏକର ବିଲର ଗୋଟେ ଗଦା ମୋ ବିଲରେ ଥିଲା। କାଲି ରାତି 2ଟା ବେଳେ ମୁଁ ଯେତେବେଳେ ପରିସ୍ରା କରିବାକୁ ଉଠେ, ମୁଁ ଦେଖିଲି ଆମ ଗଦା ଆସିଥା ନିଆଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ ମୋ ଗଦାରେ କ'ଣ ନିଆଁ ଫିଆଁ ଲାଗିଗଲା? ମୁଁ ଯେତେବେଳେ ଦୌଡ଼ିକିରି ଆସେ, ମୋର କିଛି ଲୋକ ମୁଁ ଦେଖ, ମାନେ ଯେତେବେଳେ ମୁଁ ଚାଲିକିରି ଆସିଲା, ଦେଖିଲା ବେଳକୁ କିଛି ଲୋକ ବୋଝ, ମାନେ ସେତେବେଳେ ଲାଷ୍ଟ ମୋମେଣ୍ଟ ହେଇଯାଇଛି ଆଜ୍ଞା। ସେତେବେଳକୁ ଲାଷ୍ଟ ମୋମେଣ୍ଟ, ମାନେ ମୋ ଗଦାର ଲାଷ୍ଟ ମୋମେଣ୍ଟ ହେଇଯାଇଛି। ସେତେବେଳେ ଦେଖିକିରି ସେ ଦୌଡ଼ିକିରି ପଳେଇ ଆସିଲେ। ମୁଁ ଯେତେବେଳେ ଦେଖିଲି, ମୁଁ ସେତେବେଳେ କିଏ ଲୋକ ଏକ କଥା ହେଉଛନ୍ତି। ମୁଁ ସେଥିପାଇଁ ତାଙ୍କ ପଛରେ ଦୌଡ଼ିଲା ବେଳକୁ ଆମ ଗାଁର କିଛି ଲୋକ, ମୋ ଗାଁ ତ ସେପଟରେ, ମୁଁ ଏ ଗାଁରେ ମୁଁ ଟିକେ ପୂର୍ବ ଶତ୍ରୁତା, ମୋ ଦାଦାଙ୍କର ଗୋଟେ ଜାଗା ବାଡ଼ି କେସ୍ ନେଇକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସେ ମୋ ଜାଗାରୁ ମାନେ ପାଖାପାଖି ମୋର 7 ଏକର ଜାଗାର ଧାନ ନେଇ ଆସିକିରି ଆଜ୍ଞା, ଆପଣ ଦେଖନ୍ତୁ, ଏ ମାନେ ଗଦାଟାକୁ ପୋଡ଼ି ଦେଇକି ସବୁ ନିଆଁ ଲଗେଇଦେଲେ ଆଜ୍ଞା। ମୋର 2-3 ଲକ୍ଷ ଟଙ୍କାର ମୋର ଧାନ ହେବ ଆଜ୍ଞା। ମୁଁ କ'ଣ କରିବି? ଆପଣଙ୍କ ଜରିଆରେ, ଆପଣଙ୍କ ମିଡ଼ିଆଙ୍କ ଜରିଆରେ ମୁଁ ଟିକେ ନ୍ୟାୟ ପାଇବାକୁ ଚାହୁଁଛି। ମୁଁ ଥାନାରେ ଏଫଆଇଆର୍ କରିଛି ଗୋଟେ, ଆମ ତନ୍ତିଆପାଳ ମେରାଇନରେ ଏଫଆଇଆର୍ କରିଛି ଆଜ୍ଞା। ମୁଁ ନ୍ୟାୟ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର। ପାରାଦୀପରେ